ବାପା ମାଆଙ୍କର ଏକମାତ୍ର ପୁଅ ପାର୍ଥ। ଏକୋଇର ବଳା ବିଶିକେଶନ ସେ। ଭାରି ଗେହ୍ଲାରେ ବଡ଼ କରୁଥାନ୍ତି ବାପା ମା' ତାକୁ। କାହିଁ କେଉଁଥିରେ ଟିକେ ବି ଅଭାବ ନଥାଏ ତା'ର। କି କେବେ ଯାହା ଜିଦ୍ କରେ ବା କୁହେ, କେବେ ମନା କରନ୍ତିନି ବାପା ତା'ର। ତା'ର ସବୁ ଇଚ୍ଛାକୁ ପୂରଣ କରନ୍ତି। ପାର୍ଥ ଟଙ୍କା ପଇସାର ମୂଲ୍ୟ ହିଁ ବୁଝିପାରେ ନାହିଁ। ସବୁବେଳେ ଜିଦ୍ କରେ ନୂଆ ନୂଆ ଜିନିଷ ପାଇଁ। ଯାହା ଦେଖିଦେବ ତାହା ଦରକାର, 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 ନଦେଲେ ଆଉ କିଛି ନ କହି ମୁହଁକୁ ମାଡ଼ି ପୁରା ମନ ଦୁଃଖରେ କାନ୍ଦିକିରି ବହୁତ ଚିତ୍କାର କରେ ଆଉ ବାପା ମାଆଙ୍କ ଉପରେ ବହୁତ ରାଗେ। ତା ରାଗକୁ ଦେଖି ବାପା ମା' କେବେ କିଛି କୁହନ୍ତିନି ଆଉ ଯାହା ଇଚ୍ଛା କରେ ତାକୁ ଦେଇଦିଅନ୍ତି। ନାଇଁ ତ କାନ୍ଦିକିରି ମୁହଁ ଫୁଲେଇ ଯାହା ହେବ ତ ଛାଡ଼। ସେଥିପାଇଁ ଧୀରେ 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 ପାର୍ଥ ବହୁତ ଦୁଷ୍ଟ ହେବାରେ ଲାଗିଲା। ପାଠପଢ଼ାରେ ଟିକେ ବି ମନ ଦେଲା ନାହିଁ। କେବେ କ୍ଲାସକୁ ଯାଏ, କେବେ ଯାଏନି। କେବେ ପାଠପଢ଼ାରେ ବସେ, କେବେ ପାଠପଢ଼ାରେ ବସେନି। ତା ମନ ହେଲେ ପଢ଼ିଲା, ମନ ନହେଲେ ନାହିଁ। ତାପରେ ବାପା ମାଆଙ୍କର ଚିନ୍ତା ବଢ଼ିବାରେ ଲାଗିଲା। ଏତେ ଧନ ସମ୍ପତ୍ତି, ଯଦି ପିଲାଟା ଯୋଗ୍ୟର ନ ହେବ ତାହେଲେ କ'ଣ ହେବ? ପିଲାକୁ ତ ଯୋଗ୍ୟର କରିବାକୁ ପଡ଼ିବ ନା। ପାଠ ପଢ଼ି ନ ପଢ଼ିଲେ କେମିତି କରିବ? ସେଥିପାଇଁ ସେମାନେ ଭାବିଲେ ଗୋଟେ ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ ବଡ଼ ନାଁ ଅଛି ଆଉ ସେଇଠି ଲେଖେଇଦେବେ। ଲେଖେଇଦେଲେ ମଧ୍ୟ, କିନ୍ତୁ ସ୍କୁଲ ବଡ଼ ହେଇଗଲେ କ'ଣ ହେବ? ପିଲାର ପାଠପଢ଼ାରେ ଇଚ୍ଛା ଥିଲେ ତ ପାଠ ପଢ଼ିବ। ସେଇ ଯାହା ବି କଲା ସେମିତି ପାଠ ପଢ଼ାରେ ଇଚ୍ଛା କଲାନି ଆଉ ପାଠ ବି ପଢ଼ିଲାନି। ତାପରେ କ'ଣ ହେଲା ନା, ଯାହା ସବୁ ଭଲ ଭଲ ଜିନିଷ ଯାହା ଇଚ୍ଛା କଲା ସବୁ ବି ଦେଉଥାନ୍ତି, କେବେ ମନା କରୁନଥାନ୍ତି। କିନ୍ତୁ ପାର୍ଥର ପାଠ ହେଲାନି। ସେ ପାଠ ପଢ଼ିବାକୁ ଇଚ୍ଛା ହିଁ କଲାନି, ପଢ଼ିଲାନି ଆଉ ସବୁଠୁ କମ୍ ମାର୍କ ରଖିଲା। ବାପା ମାଆଙ୍କ ଚିନ୍ତାରେ ପଡ଼ିଗଲେ, କ'ଣ କରିବେ କିଛି ବି ଭାବି ପାରୁନଥାନ୍ତି। ଦିନେ ନିଷ୍ପତ୍ତି ନିଆଗଲା, ତାକୁ ଆଉ ଘରେ ରଖାହେବନି, ବୋର୍ଡ଼ିଂ ସ୍କୁଲରେ ଛାଡ଼ି ଦିଆଯିବ। ତାପରେ ବୋର୍ଡ଼ିଂ ସ୍କୁଲରେ ତା'ର ନାଁ ଲେଖା ହେଲା ଆଉ ସେଠିକି ପଠାଇଦେବେ ବୋଲି ଇଚ୍ଛା କଲେ। ସେଇଆ ମଧ୍ୟ ହେଲା। ପାର୍ଥ ଏବେ ବାହାର ରାଜ୍ୟରେ ବୋର୍ଡ଼ିଂ ସ୍କୁଲରେ ପାଠ ପଢ଼ୁଛି। ସେଠାକାର ପରିବେଶ, ସାଙ୍ଗସାଥି ପାର୍ଥକୁ ସବୁ ଅଜଣା ଲାଗୁଥାଏ। ତାକୁ ସେଇଠି ଟିକେ ବି ଭଲ ଲାଗୁନଥାଏ। କେଜାଣି କାହିଁକି ଘର କଥା ତା'ର ଭାରି ମନେ ପଡ଼ୁଥାଏ। ଯେତେ ସବୁ ଦୁଷ୍ଟାମି କରୁଥାଏ, ଯାହା ସବୁ କରିଯାଇଛି, ସବୁ କଥା ତା'ର ମନେ ପଡ଼ିଯାଉଥାଏ ଗୋଟି ଗୋଟି ହେଇ ଏକୁଟିଆ ରହିଥିଲା ବେଳେ। ବାପା ମାଆଙ୍କ ଥିଲାବେଳେ ତା'ର ଯେଉଁ ପରିବେଶ ଥିଲା, ସେଠି ପୁରା ଅଲଗା। ଜିଦି କରିବ କାହା ପାଖରେ? ଅଭିମାନ କରିବ କାହା ପାଖରେ? କାହାକୁ ନିଜର ମନର କଥା ଜଣେଇବ? କିଛି କରିପାରୁନଥାଏ ସେ। ଏକୁଟିଆ ଏକୁଟିଆ ରହିବାକୁ ଲାଗିଲା ପାର୍ଥ। କେହି ବି ସାଙ୍ଗ ନଥାନ୍ତି ତା'ର। କାହା ସାଙ୍ଗରେ ସେ ସାଙ୍ଗ ହୁଏନି। ଏକୁଟିଆରେ ଗୁମସୁମ ହୋଇ ବସି ରହୁଥାଏ ସବୁବେଳେ। କାହାକୁ କିଛି ସେ କହିପାରୁନଥାଏ। କ'ଣ ବା କହିବ? ରାଗିକିରି ମା ବାପାଙ୍କ ସହିତ ବି କଥା ବି ମଧ୍ୟ ହେଉନଥାଏ। ସେମାନେ ଫୋନ୍ କଲେ ମନା କରିଦେଉଥାଏ, ବାହାନା କରି ରହିଯାଉଥାଏ। ଫୋନରେ କେବେ ବି କଥା ହେଉନଥାଏ ତାଙ୍କ ସହିତ। ଏମିତି କିଛି ଦିନ ବିତିଗଲା। ଦିନେ ପାର୍ଥ ବଗିଚାରେ ଗୋଟେ ଗଛ ପାଖରେ ବସିଥାଏ ମୁଣ୍ଡ ତଳକୁ କରି। ପିଲାମାନେ ଖେଳକୁଦ କରି ହୋ ହାଲ୍ଲା କରୁଥାନ୍ତି। ହଠାତ୍ କେହି ଜଣେ ପାର୍ଥର ମୁଣ୍ଡକୁ ଆଉଁସି ଦେଉଥିବାର ସେ ଦେଖିଲା ଆଉ ଜାଣିପାରିଲା। ହଠାତ୍ ପାର୍ଥ ମୁଣ୍ଡ ଉଠାଇ ଚାହିଁଲା ଉପରକୁ। ଏ କ'ଣ? ଏ ତ ଆମ ଲକ୍ଷ୍ମୀ ମାଉସୀ, ଓଡ଼ିଶାରୁ ଯାଇଛନ୍ତି। ପାର୍ଥ କହିଲା, କ'ଣ ହେଲା ମାଉସୀ? ମାଉସୀ ଜଣକ କହିଲେ, ଆରେ ବାବା, ତୁ ଏଠି ଏମିତି ଏକୁଟିଆ କାହିଁକି ବସିଛୁ ଯେ? ଯା, ପିଲାମାନଙ୍କ ସହିତ ଖେଳ, ମଜାମସ୍ତି କର। ପାର୍ଥ ଆଖିରୁ କେଜାଣି ଲୁହଗୁଡ଼ା ବହିବାକୁ ଲାଗିଲା। ମାଉସୀ ନିଜ ପଣତ କାନିରେ ଲୁହକୁ ପୋଛୁ ପୋଛୁ କହିଲେ, ବାବା, ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ହେଇଛି? ଏଠି ଭଲ ଲାଗୁନି? ପରିବେଶ ଭଲ ଲାଗୁନି? ସାଙ୍ଗସାଥି କେହି ନାହାନ୍ତି? ଆସିଲୁ ଆସିଲୁ, ଆ ମୋ କୋଳକୁ ଆସିଲୁ ଆ କହି ପାର୍ଥକୁ କୋଳରେ ବସେଇ ଦେଲେ। ମୁଣ୍ଡକୁ ଆଉଁସୁ ଆଉଁସୁ କହିଲେ, କ'ଣ କହ, କ'ଣ ହେଇଛି ତୋର? ପାର୍ଥ କହିଲା, ମାଉସୀ, ମୋତେ ଏଠି ଟିକେ ବି ଭଲ ଲାଗୁନି। ମୁଁ ଘରକୁ ପଳେଇବି। ମୋ ମା ବାପାଙ୍କ କଥା ଭାରି ମନେ ପଡ଼ୁଛି। ମୁଁ ଏଠି ଆଉ ରହିବିନି। ମୋତେ ଏଠି ପାଠ ପଢ଼ିବାକୁ ଇଚ୍ଛା ନାହିଁ। ମୋତେ ପାଠ ପଢ଼ିବାରେ ଟିକେ ବି ମନ ଲାଗୁନି। ମୁଁ ପୁଣି ଫେଲ୍ ହେବି, କମ୍ ମାର୍କ ଆଣିବି। ମାଉସୀ ଶୁଣିକରି ଟିକେ ଚୁପ୍ ହେଇଗଲେ ଆଉ କହିଲେ, ଓହୋ।
ତୁ ନା ଭାରି ବୋକାଟିଏ। ତାପରେ ଏଇ କଥା ଟିକେ ଶୁଣିକିରି କେଜାଣି କାହିଁକି ପାର୍ଥ କହିଲା, ନା ମାଉସୀ, ମୁଁ ବୋକା ନୁହେଁ। ତମେ ଜାଣିଛ, ମୋର ବିଲକୁଲ ପାଠ ହୁଏନି। ମୋର କିଛି ପାଠ ପଢ଼ିଲେ ତ କିଛି ମନେ ରୁହେନି, ଆଉ ମୁଁ କ'ଣ କରିବି? ମୁଁ କ'ଣ କରିବି କହିଲ? ମୁଁ ଆମ ଘରକୁ ପଳେଇବି। ପାର୍ଥର କଥା ଶୁଣି ମାଉସୀ ଜୋର ଜୋର କରି ହସିଲେ ଆଉ ତା ମୁଣ୍ଡକୁ ଆଉଁସି ଆଉଁସି କହିଲେ, ଓହୋ, ତୋର ପାଠ ହେଉନି? ସେ କଥା କହୁନୁ, କଥା ଆସି ଏଠି, ପାଠ ସାଠ ତୋର ହେଉନି, ଏଇଟା ତ ଭଲ କଥା। ଆଉ ତାହେଲେ କଥା ଆସି ତାହେଲେ ଏଠି ଅଛି, ଆଉ ତୋର ପାଠ ସାଠ ହେଉନି। ଆଉ ଶୁଣ ଶୁଣ, ତୁ ମୋ ସହିତ ଆସ, ମୁଁ ତୋତେ ଗୋଟେ ବଢ଼ିଆ ଉପହାରଟିଏ ଦେବି। ତାପରେ ଦେଖିବୁ ତୋର ପାଠ କେମିତି ହେଉଛି। ପାଠ ତ ପୁରା ମନେ ରହିଯିବ, ଆଉ ଯାହା ପାଇବୁ ତାହା ପୁରା ଲେଖି ପକେଇବୁ। ଆଉ ପାର୍ଥ କହିଲା, ସତ କହୁଛ ମାଉସୀ? ମୋତେ ତୁମେ ଦେବ? ଚାଲ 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 ମାଉସୀ, ଶୀଘ୍ର ଚାଲ, ମୋତେ ଶୀଘ୍ର ଚାଲ, ମୋତେ ଦିଅ ଦିଅ। ପାର୍ଥ ସେ ମାଉସୀକୁ ସହିତ ଗଲା, ଆଉ ସେ ମାଉସୀ ତାଙ୍କ ବାକ୍ସ ଭିତରୁ ବାହାର କରିଦେଲେ ଗୋଟେ କଲମଟିଏ, ବହୁତ ପୁରୁଣା କଲମଟିଏ। ପାର୍ଥ ହାତରେ ଧରେଇ ଦେଲେ ଆଉ କହିଲେ, ଏଇ କଲମ ହେଉଛି ଯାଦୁ କଲମ, ଜାଣିଛୁ? ଦେଖୁନୁ, ଏଥିରେ ଯାଦୁ କଲମ ଲେଖା ହେଇଛି ନା? ଯାଦୁ କଲମ ଦେଖିଲୁ? ତୁ ଯାହା କହିବୁ ଏ କଲମ ଚଟାପଟ ଠିକ୍ କରି ଲେଖିଦେବ। ଜାଣିଛୁ, ତୁ ଯଦି ଠକିବୁ, ଅଳସୁଆ ହବୁ, ମିଛ କହିବୁ, ଏ କଲମ ସବୁ ତୋ ଖାତାରେ ଭୁଲ କରିକିରି ଲେଖିବ, କିଛି ଠିକ୍ ଲେଖିବନି, ପୁରା ଫେଲ୍ ହେଇଯିବୁ। ତୋତେ ଏଇ ତିନିଟା କାମ କରିବାକୁ ପଡ଼ିବ, ଜାଣିଲୁ? ନଚେତ୍ ଆଉ କିଛି ନାହିଁ, ଏତିକି ଖାଲି ତା'ର ନିୟମ। ପାର୍ଥ ଏ କଲମଟିକୁ ନିରୀକ୍ଷଣ କରି ଦେଖୁଥାଏ ଆଉ କହୁଥାଏ, ଏ ମାଉସୀ, ମାଉସୀ, ସତରେ ଏ କଲମ ଏତେ ଯାଦୁ କଲମ? ବହୁତ ବଢ଼ିଆ ହେବ ତ। ମୁଁ ପରିଶ୍ରମ କରିବି ଆଉ କେବେ ଠକିବିନି, ଆଉ ସବୁବେଳେ ସତ କହିବି, ଆଉ କେବେ ଜିଦ୍ କରିବିନି, ଆଉ ମନ ଲଗେଇ ପାଠ ପଢ଼ିବି। ମାଉସୀ, ମୁଁ ଆଉ ଏକୁଟିଆ ରହିବିନି। ମୁଁ ଯୁଆଡ଼େ ଯିବି ଇଏ କଲମ ମୋ ସାଙ୍ଗରେ ରହିବ, ଯାଦୁ କଲମ ମୋ ସାଙ୍ଗରେ ରହିବ, ମୋର ସାଥୀ ହେଇ। ମାଉସୀ, ମାଉସୀ, କହ, କେତେ ବଢ଼ିଆ ଉପହାରଟିଏ ତୁମେ ମୋତେ ଦେଲ, ବହୁତ ବହୁତ ଧନ୍ୟବାଦ ତୁମକୁ। ମାଉସୀ କହିଲେ, ମନ ଖୁସି ହେଲା ତ? ପାର୍ଥ କଲମକୁ ମୁଣ୍ଡରେ ମାରି ଧାଇଁ ଧାଇଁ ପଳେଇଲା। ସେଇଦିନଠୁ ପାର୍ଥ ଆଉ ହାରିନି, ପରିଶ୍ରମ କରିଛି, ସତ କହିଛି, ଆଉ ବାର୍ଷିକ ପରୀକ୍ଷାରେ ପ୍ରଥମ ହେଇଛି। ତା ବାପା ମା' ଯେତେବେଳେ ଜାଣିବାକୁ ପାଇଛନ୍ତି, ବହୁତ ଖୁସି ହେଇଯାଇଛନ୍ତି। ଦିନେ ପାର୍ଥ ସାରା ଦେଶରେ ବହୁତ ବଡ଼ ବୈଜ୍ଞାନିକ ହେଇଛି, ନାସାରେ କାମ କରିଛି, କିନ୍ତୁ କେବେ ତା'ଠାରୁ କଲମଟିକୁ ଦୂର କରିନି, ସବୁବେଳେ କଲମଟିକୁ ତା ପାଖରେ ରଖିଛି। କିଛି ବର୍ଷ ବିତି ଯାଇଛି। ହଠାତ୍ ଦିନେ ସେ ମାଉସୀ ସହିତ ତା'ର ଦେଖା ହେଇଛି। ମାଉସୀ ଜଣକ ଅତ୍ୟଧିକ ବୁଢ଼ୀ ହେଇଯାଇଛନ୍ତି, ମୁଣ୍ଡର ଚୁଟି ପାଚି ପୁରା ଧଳା ହେଇଯାଇଛି ଆଉ ଚମ ଧୁଡ଼ୁକି ଯାଇଛି, ନଇଁ ନଇଁ ଚାଲୁଥାନ୍ତି ବାଡ଼ି ଧରି। ହଠାତ୍ ମାଉସୀଙ୍କ ସହିତ ଓଡ଼ିଶାରେ ତା'ର ଦେଖା ହେଇଛି। ଧାଇଁଗଲା ସେ ମାଉସୀଙ୍କ ପାଖକୁ। ମାଉସୀ ତାକୁ ଗୋଟେ ଠିକଣାଟିଏ ଦେଇଥିଲେ। ସେଇ ଠିକଣାରେ ମାଉସୀକି ଯାଇ ଦେଖା କରିଛି ଆଉ ମାଉସୀଙ୍କୁ ଦେଖେଇଛି, ଦେଖ ମାଉସୀ, ମୋତେ ଚିହ୍ନି ପାରୁଛ? ମୁଁ ପାର୍ଥ। ବୋର୍ଡ଼ିଂ ସ୍କୁଲରେ ତୁମ ସହିତ ମୋତେ ଯେଉଁ ଯାଦୁ କଲମ ଦେଇଥିଲ, ତୁମ ଯାଦୁ କଲମ ପାଇଁ ନା ମୁଁ ଆଜି ବୈଜ୍ଞାନିକ ହେଇପାରିଛି, ଆମ ଦେଶର ନାଁ ରଖିପାରିଛି, ଆମ ଓଡ଼ିଶା ମାଟିର ନାଁ ରଖିପାରିଛି। ମୁଁ ଆଜି ଗୋଟେ ବହୁତ ବଡ଼ ବୈଜ୍ଞାନିକ, ନିଜେ ଗର୍ବରେ କହିପାରୁଛି। ମୋ ବାପା ମା' ମୋ ପାଇଁ ମୁଣ୍ଡ ଉଠେଇ ଚାଲିପାରୁଛନ୍ତି, ଗର୍ବରେ କହୁଛନ୍ତି ଆମେ ପାର୍ଥ ବୈଜ୍ଞାନିକର ବାପା ମା' ବୋଲି। ମାଉସୀ ଜଣକ ଚଷମାକୁ ଟିକେ ଭଲରେ ପୋଛିକିରି ପାର୍ଥକୁ ଚାହିଁଲେ। ଏତେ ଭଲ ଦିଶୁନଥାଏ ତାଙ୍କୁ, ଝାପ୍ସା ଝାପ୍ସା ଦିଶୁଥାଏ। ପାର୍ଥର ମୁହଁରେ ଟିକେ ହାତ ବୁଲେଇ ଆଣିଲେ। ତା ମୁଣ୍ଡକୁ ହାତ ପାଉନଥାଏ। ପାର୍ଥ ଟିକେ ନଇଁ ପଡ଼ିଲା ଆଉ ମାଉସୀ ଜଣକ ମୁଣ୍ଡରେ ହାତ ମାରୁ ମାରୁ ଆଉଁସି ଆଉଁସି କହିଲେ, ଯାଦୁ କଲମ ରଖିଛୁ? ପାର୍ଥ କହିଲା, ହଁ ମାଉସୀ, ସେଇ ଯାଦୁ କଲମ ପାଇଁ ତ ମୁଁ ଆଜି ବୈଜ୍ଞାନିକ। ଦେଖ, ତମ ଯାଦୁ କଲମ ମୁଁ କେମିତି ସାଇତି କରି ରଖିଛି। ମୁଁ ସେଇଦିନ ଭାବିଥିଲି, ଯେବେ ମୁଁ କିଛି ବନିପାରିବି, କିଛି ହେଇପାରିବି, ମୋ ଭବିଷ୍ୟତ ମୁଁ ନିଜେ ଗଢ଼ିପାରିବି, ତମ ସହିତ ମୁଁ ନିଶ୍ଚୟ ଦେଖା କରିବି। ଦେଖ, ଆଜି ସେ ଦିନ ଆସିଛି। ତମ ଯାଦୁ କଲମ ପାଇଁ ମୋ ଜୀବନ ବଦଳି ଯାଇଛି। ମାଉସୀ ଜଣକ ଆଉ ଟିକେ ଜୋର ଜୋର କରି ହସିଲେ। ପାକୁଆ ପାଟିରେ ହସଟା ଏତେ ସ୍ପଷ୍ଟ ବାରି ହେଉ ନ ପାରିଥିଲେ ବି ଜଣାପଡ଼ୁଥିଲା ସେ କେତେ ଖୁସି ଥିଲେ। ଆଉ ସେଇ କଲମଟିକୁ ଆଉଁସୁ ଆଉଁସୁ କହିଲେ, ଏ ଯାଦୁ କଲମ ତୋ ଜୀବନ ବଦଳେଇ ଦେଲା ନା? ସତରେ ଜାଣିଛୁ, ଏ କଲମ କୌଣସି ଯାଦୁ କଲମ ନଥିଲା, ସାମାନ୍ୟ ସାଧାରଣ କଲମଟିଏ ଥିଲା। ଏଇ କଲମଟିଏ ମୋ ବାପା ମୋତେ ଦେଇଥିଲେ। ସେଥିଲାଗି ମୁଁ ତା ଦେହରେ ଯାଦୁ କଲମ ଲେଖିକିରି ମୋ ପାଖରେ ରଖେ ସବୁବେଳେ। ବାପା ତ ବହୁତ ଦିନ ହେଲାଣି ଚାଲି ଯାଇଥିଲେ। ସେଥିପାଇଁ ତାଙ୍କ ସ୍ମୃତି ପାଇଁ ମୁଁ ଏଇ କଲମଟିକୁ ଯାଦୁ କଲମ ଲେଖି ତାଙ୍କ ସ୍ମୃତି ହିସାବରେ ମୋ ପାଖରେ ରଖିଥିଲି। ସେଦିନ ମୋତେ କାହିଁକି ଇଚ୍ଛା ହେଲା ତୋତେ ସେ କଲମଟିକୁ ଦେଇ ଟିକେ ମିଛ କହିବାକୁ, ଆଉ ଟିକେ ମିଛ କହି ତୋତେ ସେ କଲମଟିକୁ ମୁଁ ଦେଇ ଦେଇଥିଲି। ଆଜି ଦେଖ, ତୋ ଜୀବନ ବଦଳେଇ ଦେଲା। ତୋ ପରିଶ୍ରମରେ ତୁ ପାଇଛୁ। ଯାଦୁ କଲମ କିଛି ନୁହେଁ, ସାମାନ୍ୟ କଲମଟିଏ, ମାତ୍ର କେତେ ଟଙ୍କାର କଲମଟିଏ, କିନ୍ତୁ ଆଜି ଦେଖ ତୋତେ କେଉଁଠି ଆଣି ପହଞ୍ଚେଇ ଦେଲା। ତୁ ତୋ ନିଜ ପରିଶ୍ରମ, ନିଜର କଠୋର ସାଧନା ଦ୍ୱାରା ତୁ ସବୁ ପାଇଛୁ, କିନ୍ତୁ ତୋ ମନରେ ବିଶ୍ୱାସ ଥିଲା ଯେ ଏ ଯାଦୁ କଲମ ତୋର ଜୀବନ ବଦଳାଉଛି ନା, ତୁ ତୋ ନିଜ ହାତରେ ହିଁ ତୋ ଜୀବନକୁ ବଦଳାଉଥିଲୁ। ଆଉ ନିଜର ପରିଶ୍ରମ ଦ୍ୱାରା, ନିଜର ନିଷ୍ଠା ଦ୍ୱାରା ତୁ ନିଜକୁ ବଦଳାଉଥିଲୁ। ଏସବୁ କିଛି ନୁହଁ, ଯାଦୁ ବୋଲି କିଛି ନାହିଁ ଏ କଲମରେ, ଏ ସାମାନ୍ୟ କଲମଟିଏ। ଯାହା ହଉ, ଆଜି ତୁ ବଡ଼ ମଣିଷ ହେଇପାରିଛୁ, ମୋତେ ଜାଣି ଭାରି ଖୁସି ଲାଗିଲା। ମୁଁ ଶାନ୍ତିରେ ମରିପାରିବି। ସବୁବେଳେ ଭାବୁଥିଲି ପାର୍ଥ ଏବେ କେଉଁଠି ଥିବ, କ'ଣ କରୁଥିବ, ସତରେ କିଛି କରିପାରିଲା କି ନାହିଁ, ବହୁତ ଭାବୁଥିଲି ମୁଁ। ଯାହା ହଉ, ତୁ କିଛି କରିପାରିଛୁ, ତୋ ଜୀବନକୁ ମୁଁ ବଦଳେଇ ପାରିଲି, ମୋତେ ବହୁତ ଖୁସି ଲାଗୁଛି। ଶେଷ ସମୟରେ, ଶେଷ ନିଶ୍ୱାସ ଯିବା ଆଗରୁ ତୋତେ ଦେଖିଲି ଆଉ ତୋଠାରୁ ତୋର ଉଜ୍ଜଳ ଭବିଷ୍ୟତର କାହାଣୀ ଶୁଣିଲି, ମୋତେ ଭାରି ଖୁସି ଲାଗିଲା। ତୋତେ ବହୁତ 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 ଧନ୍ୟବାଦ। ପାର୍ଥ ମାଉସୀକି କୁଣ୍ଢେଇ ଧରିଲା ଆଉ କହିଲା, ମାଉସୀ, ସତରେ ତୁମକୁ ବହୁତ ଧନ୍ୟବାଦ। ମୁଁ ଯେତେ ତୁମକୁ ଧନ୍ୟବାଦ ଜଣେଇଲେ ବି କମ୍ ପଡ଼ିଯିବ। ମୋ ଜୀବନ ସତରେ ତୁମରି ପାଇଁ ହିଁ ବଦଳିଗଲା। ତୁମକୁ ବହୁତ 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 ଧନ୍ୟବାଦ। ମାଉସୀ ଜଣକ ହସି ଉଠିଲେ। ଆଉ ପାର୍ଥ କହିଲା, ମାଉସୀ, ମୁଁ ତମର ପୁଅ, ମୁଁ ତମର ସବୁ, ତମେ ମୋ ପାଖରେ ରହିବ ଆଉ ତୁମକୁ ମୁଁ ବହୁତ ଖୁସିରେ ରଖିବି। ତାପରେ ପାର୍ଥ ସେ ମାଉସୀକୁ ନିଜ ଘରକୁ ନେଇଛି ଆଉ ରଖିଛି। ଆଜି ପାଇଁ ଏ କାହାଣୀଟି ଏତିକି ରହୁଛି। ଜୟ ଜଗନ୍ନାଥ।